ସ୍ଲୋଗନ ଫେଲ ମାରୁଛି ସରକାରୀ ଯୋଜନା, ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ସରକାର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ତିଆରି କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଅନେକ ସ୍ଥାନରେ ଯୋଜନାର ଲାଭ ପାଇବା ପାଇଁ ଅନେକ ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ।
ଧୀରେ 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 ଧୀରେ, ରୋଡ ଭଲ ନାହିଁ।
ବିଶେଷ କରି ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅତରଂଶୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପେଚିଆର ଗ୍ରାମରେ। ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଜଣେ ପ୍ରସୂତି ମହିଳାଙ୍କୁ ଖଟିଆରେ ଗ୍ରାମବାସୀମାନେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଛନ୍ତି। ଏପଟେ କିନ୍ତୁ ସରକାର ଶିଶୁ ସୁରକ୍ଷା ଓ ମହିଳା କଲ୍ୟାଣ ଯୋଜନା ନାଁରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ରାସ୍ତା ଅଭାବରୁ ଗୋଟେ ପ୍ରସୂତି ମହିଳାଙ୍କୁ ଖଟରେ ବୋହି ନେବା ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏହାକୁ ନେଇ ଅନେକ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି।
ଯା ଜିକିବାଟା ହେବ ନାହିଁ ପରା ରୋଡ। ପାଏ ପାଏ ପାଏ। ଆଣ ଆଣ, ରୋଲ ଭଲ ନାହିଁ।
କେବଳ ସେତିକି ନୁହେଁ, ପେଛିଅର ଗ୍ରାମ ସମେତ ରିଙ୍ଗିସିଂ, ସବାଲଡ଼ା, ଝୁଣ୍ଟିଆ ସାହିର ଲୋକଙ୍କୁ ମଧ୍ୟ ଏହିଭଳି ପରିସ୍ଥିତି ସାମ୍ନା କରିବାକୁ ପଡୁଛି। ନୂଆଗଡ଼ ବ୍ଲକରୁ ଭୀମ ଗମାଙ୍ଗଙ୍କ ରିପୋର୍ଟ, ଜନଶକ୍ତି ଟିଭି।